ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିକାର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ମୋତେ ବହୁତ ମନ ଦୁଃଖରେ କରିବା ପାଇଁ ପଡ଼ୁଛି, କାହିଁକିନା ବର୍ତ୍ତମାନ ରିସେଣ୍ଟଲି ଗୋଟେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇକି ମୁଁ ଠିକ୍ ହେଇଛି, ପୁଣି ଆଉ ଗୋଟେ ସେମିତି ଦୁର୍ଘଟଣା ସାମ୍ନାକୁ ଆସିଛି ସାଙ୍ଗମାନେ। କାହିଁକି କେଜାଣି ଏସବୁ ଆମ ନିଜ ଘର ଭିତରେ, ନିଜ ପରିବାର ଭିତରେ ଏମିତି ସବୁ ଘଟୁଛି, ମୁଁ ଜାଣିପାରୁନି। 2 ଦିନ ତଳେ ମା ଯାଉଥିଲେ ଗୋଟେ ଜାଗା, ତ ରାସ୍ତାରେ ଯିବା ସମୟରେ ସେମାନେ ପଡ଼ିଯାଇଛନ୍ତି। ଆଉ ପଡ଼ିଯିବା ଫଳରେ ତାଙ୍କର ହାତ ମାନେ ଫ୍ରାକ୍ଚର ହେଇଯାଇଛି ଦୁଇ ଜାଗା। ତ ଏମିତି ସଡ଼ନ୍ ତ ଏମିତି ଜଣାପଡ଼ିଲାନି ସେମିତି କିଛି ଫ୍ରାକ୍ଚର ହେଲା ପରିକା। ଏମିତି ନର୍ମାଲ୍ ଯେମିତି ଗୋଟେ ମଣିଷ ଯେମିତି ପଡ଼ିଯାଏ, ତ ସେମିତି କିଛି ପଡ଼ିଥିଲେ। ତ ଏମିତି ପେନ୍ ଫେନ୍ ହେଉଥିଲା, ବଟ୍ ଆମକୁ ଏତେ ଜଣା ନଥିଲା କି ତାଙ୍କର ହାତ ଫ୍ରାକ୍ଚର ହେଇଛି ବୋଲି। ତ ଯେତେବେଳେ ବେଶୀ ହିଁ ପେନ୍ ଅଧିକ ହେଲା, ତ କାଲି ମାନେ ଆମେ ମେଡ଼ିକାଲକୁ ନେଇକି ଯାଇଥିଲୁ। ତ ମେଡ଼ିକାଲରେ ଯେତେବେଳେ ଏକ୍ସରେ ଆମେ କରେଇଲୁ, ତ ସେତେବେଳେ ଆକ୍ଚୁଆଲି ତାଙ୍କର ଦୁଇ ଜାଗା, ଗୋଟେ କହୁଣୀ ପାଖରେ ଆଉ ଗୋଟେ ଏଇ କାନ୍ଧ ପାଖରେ, ଏମିତି ଦୁଇ ଜାଗାରେ ତାଙ୍କର ଫ୍ରାକ୍ଚର ପଡ଼ିଛି। ତ ସେଥିପାଇଁ ସାଙ୍ଗମାନେ, କାଲି ରାତିଠୁ ମାନେ ଏବେ ଯାଏଁ କାହାରି ମନ ଭଲ ନାହିଁ ଜମା। ନିଜ ପରିବାର ଭିତରେ କାହାରି ମନ ଭଲ ନାହିଁ, ସମସ୍ତଙ୍କର ମନ ବହୁତ ଦୁଃଖ ଅଛି। ଆଉ ଏମିତି ଗୋଟେ ମାନେ ପୁଣି ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିବ ବୋଲି କାହାରି ଧାରଣା ନଥିଲା। ତ କ'ଣ କରିବା, ଯାହା ଘଟିବା କଥା ତ ଘଟି ଯାଉଛି। ତ ସେସବୁ ମନ ଦୁଃଖ କରିକି ଆଉ କ'ଣ ମିଳିବ ସାଙ୍ଗମାନେ? ତ ସେଥିପାଇଁ ମାନେ ବର୍ତ୍ତମାନ କହିବାକୁ ଗଲେ ଆମେ ବାହାରିଛୁ ଗୋଟେ ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟ ଯେଉଁଠି ହୁଏ, ରାଇକଳା ବୋଲି ଗୋଟେ ଜାଗା ଅଛି, ସେ ରାଇକଳା ଜାଗାକୁ ଆମେ ନେଇକି ଯିବୁ ମାଆଙ୍କୁ। ଆଉ ସେଠାରେ ଯାଇକି ସେଠାରେ ଗୋଟେ କ'ଣ ଏମିତି କହୁଛନ୍ତି କି ବାଉଁଶ ପାତିଆ ପାତିଆ ଦେଇକି ସେଠାରେ ବ୍ୟାଣ୍ଡେଜ୍ ହୁଏ ବୋଲି, ଆଉ ବହୁତ ଜଲ୍ଦି ଲୋକମାନେ ବହୁତ ଭଲ ବି ହେଇଯାଆନ୍ତି। ଏମିତି ଗୋଟେ ଜାଗା ଅଛି ଆମର ଆଖପାଖରେ ହିଁ। ତ ଆଜି ଆମେ ମାନେ ବର୍ତ୍ତମାନ ବାହାରିଲୁଣି, ସେଇ ଜାଗାକୁ ଆମେ ଯିବୁ ଏବଂ ତାଙ୍କୁ ଯାଇକି ସେଠାରେ ଟ୍ରିଟମେଣ୍ଟ କରେଇକି ନେଇକି ଆସିବୁ। ତ ଦେଖିବା ଭଗବାନଙ୍କର କ'ଣ ଇଚ୍ଛା ରହିଛି। ତ ବର୍ତ୍ତମାନ ଟିକେ ଘର କାମ ସାରି ଦେଇକି, ଗାଧେଇ ଫାଧେଇକି ବାହାରି ପଡ଼ିବୁ ଆମେ ଯିବା ପାଇଁ। ତ ସେଠାକୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି କହିବି, କେମିତି କ'ଣ ହେଲା କ'ଣ ନାହିଁ। ଆଉ ଯିବା ସମୟରେ ସେଠି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ତାହା ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରେ କି ନ ଦେଖେଇ ପାରେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି। କ'ଣ ପାଇଁ ନା ସେତେବେଳେ ମାଆଙ୍କର କଷ୍ଟଟାକୁ ମୁଁ ଦେଖିକି ସହିପାରିବି କି ନାହିଁ, ନିଜକୁ ମୁଁ ନିଜେ ବି ଜାଣିପାରୁନି। ତ ଦେଖାଯାଉ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଯଦି ସେମିତି ମୋ ନିଜ ପାଖରେ ସେତିକି ପେସେନ୍ସ ରହିଲା, ତ ନିହାତି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ପେସେନ୍ସ ରଖିପାରିଲିନି, ନିଜ ମାଆର କଷ୍ଟକୁ ମୁଁ ଯଦି ଦେଖିକି ମୁଁ ଯଦି ସହିପାରିଲିନି, ତାହେଲେ ହୁଏତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ନପାରେ। କିନ୍ତୁ ବଟ୍ ସେଠାରୁ ଫେରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେ କୁହନ୍ତି ନା ସାଙ୍ଗମାନେ, ଯେତେବେଳେ ଭଗବାନ ଦୁଃଖ ଦିଅନ୍ତି, ସେତେବେଳେ ଦୁଃଖ ଉପରେ ଦୁଃଖ ହିଁ ମିଳେ, ସୁଖ ତ ସେଠି ମିଳିବାର ପ୍ରଶ୍ନ ହିଁ ଉଠୁନି। ତ ଦେଖନ୍ତୁ, ବର୍ତ୍ତମାନ ମାନେ ରିସେଣ୍ଟ ହିଁ ଗୋଟିଏ ଏମିତି ଦୁର୍ଘଟଣାରେ ମୁଁ ନିଜେ ବଞ୍ଚିକି ଆସିଛି। ତାପରେ ପରେ ଏବେ ନିଜ ମା ସେମାନେ ମଧ୍ୟ ଇଞ୍ଜର୍ଡ଼ ହେଇଗଲେଣି। ଆଉ ତାପରେ ପରେ ବଡ଼ ଭଉଣୀ ଯିଏ, ତାଙ୍କରି ମଧ୍ୟ ସେମିତି ଗୋଟେ ଦୁର୍ଘଟଣା ହେଇଛି, ସେମାନେ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର ବି। ତ ଏମିତି ଅବସ୍ଥାରେ ସାଙ୍ଗମାନେ, କେଉଁଠି କାହାର ମନ ଭଲ ରହିବ, ଆପଣ ନିଜେ ଚିନ୍ତା କରନ୍ତୁ। ମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ସିଚୁଏସନ୍ ସାମ୍ନାକୁ ଆସିଛି, ଯେଉଁଟାକି ମାନେ ସାମ୍ନା କରିବାଟା ବି ମାନେ ହୃଦୟ ଥରି ଯାଉଛି ସାଙ୍ଗମାନେ। ହେଲେ କରିବା କ'ଣ? ଯାହା ତ କରି କରାହେଉଛି ସେଇ ଜଣେ, ସେଇ ଆମର ଠାକୁର, କଳା ଠାକୁର। ହେଲେ କରିବା କ'ଣ? ଯାହା ଭାଗ୍ୟରେ ଅଛି ସେ ସାମ୍ନା କରିବା ପାଇଁ ପଡ଼ିବ। ତ ଯାହା ବି ହଉ, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି ଆଉ କ'ଣ ସବୁ ଆମକୁ ସାମ୍ନା କରିବା ପାଇଁ ପଡ଼ୁଛି। ତ ଛାଡ଼ନ୍ତୁ ସେ କଥା, ମନ ଦୁଃଖ ବେଶୀ କରିବାନି। ଆପଣମାନଙ୍କୁ ମୁଁ ଇମୋସନାଲ୍ କରିବା ପାଇଁ ଏଠାରେ ମୁଁ ଭିଡ଼ିଓ ବନଉନି ସାଙ୍ଗମାନେ। ନିହାତି ଆପଣଙ୍କ ପାଇଁ ମୁଁ ଗୋଟେ ଭଲ ସ୍ମାଇଲ୍ ହିଁ ଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଗକୁ ବର୍ତ୍ତମାନ ଆମେ ଯିବା, ମାଆଙ୍କୁ ନେଇକି ଯାଇକି ଟିକେ ସେଠାରେ ଭଲସେ ଟ୍ରିଟମେଣ୍ଟ କରେଇକି ଆସିବା। ତାପରେ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ସବୁ ଘର କାମ ସାରି ଦେଇଛି ଆଉ ନିଜେ ମଧ୍ୟ ଗାଧେଇ ଫାଧେଇକି ବାହାରି ପଡ଼ିଛି ବର୍ତ୍ତମାନ। ତ ବାକି ଘର ଲୋକ ବି ସବୁ ବାହାରି ପଡ଼ିଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ସେ ଜାଗାକୁ, ଆଉ ସେଠାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଯାହା କିଛି ହେଲା ସବୁ କିଛି ଆପଣମାନଙ୍କୁ ମୁଁ କହିବି ବା ଦେଖେଇବି। ତ ଯେମିତିକି ମୁଁ କହୁଥିଲି ପୂର୍ବରୁ, ଯଦି ମୋର ପାଖରେ ସେତିକି ପେସେନ୍ସ ରୁହେ, ତ ନିହାତି ଅବଭିୟସଲି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ ସବୁ ଟ୍ରିଟମେଣ୍ଟ ହେଉଛି ସେଠାରେ। ଆଉ ଯଦି ମୁଁ ନିଜକୁ କଣ୍ଟ୍ରୋଲ ନ କରିପାରିଲି, ହୁଏତ ଭିଡ଼ିଓରେ ଦେଖାଇ ନପାରେ। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖାଇବା ପାଇଁ। ତ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି ସାଙ୍ଗମାନେ। ତ ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିବୁ ଆଉ ଯିବୁ। ତ ଦେଖାଯାଉ, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା, ଆଗକୁ ଦେଖିବା ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ରାୟଗଡ଼ାରେ ଯାଇକି ଫେରି ଆସିଲୁ। ଆଉ ରାୟଗଡ଼ାକୁ ଯାଇକି ବହୁତ ଭଲ ଟ୍ରିଟମେଣ୍ଟ ହେଇଛି ମାଆଙ୍କର। ମୁଁ ମାନେ କେବେ ଭାବିନଥିଲି କି ମାନେ ବିନା କଷ୍ଟରେ ସେମାନେ ଯାଇକି ସେଠାରୁ ଘରକୁ ବହୁତ ଭଲରେ ଭଲରେ ଫେରିବେ ବୋଲି। ମାନେ ବହୁତ ମୋର କମ୍ ଆଶା ଥିଲା। କ'ଣ ପାଇଁ ନା ମୁଁ ତ ଭାବୁଥିଲି ଯେତେବେଳେ ଟ୍ରିଟମେଣ୍ଟ ଚାଲିବ ତାଙ୍କର, ନିହାତି ସେମାନେ ପାଟି କରିବେ, କଷ୍ଟ ପାଇବେ, ମୁଁ ସେଇଆ ଚିନ୍ତା କରିଥିଲି। ବାକି ଭଗବାନ ଆମକୁ ଭଲ ଜାଗାକୁ ଆମକୁ ନେଇକି ଯାଇଥିଲେ ଆଜି, ଯେଉଁଠିକି ଯାଇକି ମାନେ ଟୋଟାଲି ମାଆଙ୍କର ଟୋଟାଲି କଷ୍ଟ ମୁଁ ଜାଣିପାରିଲିନି। କ'ଣ ପାଇଁ ନା ଭିତରକୁ ଗଲା ପରେ ମୁଁ ତ ଭାବୁଥିଲି ମା ବହୁତ ଜୋର ପାଟି କରିବେ, ଚିଲେଇବେ। କ'ଣ ପାଇଁ ନା ଯେତେବେଳେ ମାନେ କ'ଣ ଯେଉଁ ହାଡ଼ ଦୁଇଟାକୁ ଯେଉଁ ଜଏଣ୍ଟ କରାଯାଏ ଆଉ ଜାକି ଚିପିକି ଯେଉଁ ବ୍ୟାଣ୍ଡେଜ୍ କରାଯାଏ, ତ ସେଇ ସମୟରେ ମୁଁ ଭାବୁଥିଲି ମା ବହୁତ ପାଟି କରିବେ, ବହୁତ କଷ୍ଟ ପାଇବେ ଭାବୁଥିଲି। କିନ୍ତୁ ଯାହା ବି ହଉ, ଭଗବାନଙ୍କ କୃପାରୁ ମାଆଙ୍କର ଟୋଟାଲି କୌଣସି କଷ୍ଟ ହେଇନି, କୌଣସି ଜିନିଷର ବାଧା ବି ହେଇନି। ଆଉ ବହୁତ ଭଲରେ ଭଲରେ ଭିତରକୁ ଗଲେ ଆଉ ବହୁତ ଭଲସେ ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। ଆଉ ଯେଉଁ ଲୋକ ଟ୍ରିଟମେଣ୍ଟ କଲେ ବି ମୁଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ବିନା କଷ୍ଟରେ ମୋ ମାଆଙ୍କୁ ବ୍ୟାଣ୍ଡେଜ୍ କରିଛନ୍ତି ଆଉ ବିନା କଷ୍ଟରେ ସେମାନଙ୍କୁ ଭଲରେ ଭଲରେ ଘରକୁ ପହଞ୍ଚାଇ ଦେଇଛନ୍ତି। ଏତିକିରେ ମୋତେ ବହୁତ ଖୁସି ଲାଗିଲା।
ତ ଆକ୍ଚୁଆଲି ମୁଁ ସେଠି ଯାଇକି ମୁଁ ନିଜେ ବହୁତ ଇମୋସନାଲ୍ ହେଇଯାଇଥିଲି, ମାନେ ନିଜେ ବହୁତ ହାରାସମେଣ୍ଟ ହେଇଯାଇଥିଲି। କ'ଣ ପାଇଁ ନା ମୁଁ ସେଠି ଯେମିତି ପହଞ୍ଚିଛି, ତ ସେତେବେଳେ ମାଆଙ୍କର ବିପି ଟିକେ ହାଇ ହେଇଯାଇଥିଲା। ସେମାନେ ବି ଡରିଗଲେ ଯେ ମୋତେ ଭିତରେ ନେଇକି କ'ଣ କରିବେ, କ'ଣ ନାହିଁ, ଏମିତି ସବୁ ଚିନ୍ତା କରୁଥିଲେ। ବଟ୍ ସେମିତି କିଛି ବି ନଥିଲା। ଯେତେବେଳେ ମା ଭିତରକୁ ଗଲେ, ତ ସେଠି ମୁଁ ପାଖରେ ମଧ୍ୟ ମୁଁ ବି ଛିଡ଼ା ହେଇଥାଏ କି ମାଆକୁ ଟିକେ ସାହାରା ଦେଇ ବୋଲି, ମାନେ ତାକୁ ଗୋଟେ ସାହସ ଦେବା ପାଇଁ ମୁଁ ତା ପାଖରେ ଛିଡ଼ା ହେଇଥାଏ। ବଟ୍ ଯେତେବେଳେ ସେ ଲୋକ କହିଲେ, ନାଇଁ, ତୁମେ ସମସ୍ତେ ବାହାରକୁ ଯାଅ, ତ ସେଠାରୁ ଆମେ ସମସ୍ତେ ବାହାରକୁ ପଳେଇ ଆସିଲୁ ଆଉ ବାହାରେ ସେମାନଙ୍କୁ ଅପେକ୍ଷା କରିଥାଉ। କିନ୍ତୁ ଯାହା ହଉ, ମାନେ ଟିକେ ବୋଲି ଟିକେ ଆମକୁ ପାଟି ଶୁଭା ଗଲାନି। ମୁଁ ଭାବିଲି ନିହାତି ଚିଲାଚିଲି କରିବ କି ପାଟି କରିବ, କଷ୍ଟ ପାଇବ, ମୁଁ ସେଇଆ ଚିନ୍ତା କରିଥିଲି। ବଟ୍ ସେମିତି କିଛି ବି ହେଲାନି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଭଲରେ ଯାଇଛୁ, ଭଲରେ ଭଲରେ ସବୁ କାମ ହେଇଛି ଆଉ ଭଲରେ ଭଲରେ ହିଁ ଫେରିଛୁ। କିନ୍ତୁ ଫେରିବା ସମୟରେ ଆଉ ଗୋଟେ ମାନେ ପ୍ରୋବ୍ଲେମ୍ ହେଲା କି ଆମେ ଯାଇ ତ ଥିଲୁ 10ଟା ବେଳେ, କିନ୍ତୁ ସେଠାରେ ପହଞ୍ଚି ବି ଯାଇଛୁ ଆମେ 11:30 ପାଖାପାଖିରେ ପହଞ୍ଚି ଯାଇଛୁ। କିନ୍ତୁ ପହଞ୍ଚିକି ଆମେ ଟ୍ରିଟମେଣ୍ଟ ସରିବା ଭିତରେ ଆମକୁ 12ଟା, 12:30 ପାଖାପାଖି ହେଇଗଲା। 12:30ରୁ ଆମେ ରିଟର୍ନ ପଳେଇ ଆସିଥାନ୍ତୁ, ଗୋଟେ ମ୍ୟାକ୍ସିମମ୍ ଗୋଟେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥାନ୍ତା। ବଟ୍ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା ସମୟରେ ଆମେ ଯେଉଁ ଅଟୋରେ ଯାଇଥିଲୁ, ସେଇ ଅଟୋର ବ୍ୟାଟେରୀ ସରିଗଲା। ମାନେ ଆକ୍ଚୁଆଲି ବ୍ୟାଟେରୀ ଗାଡ଼ିରେ ଆମେ ଯାଇଥିଲୁ। ତ ଯେହେତୁ ଫେରିବା ସମୟରେ ଆଉ କିଛି ବାଟ ଥାଏ, ପାଖାପାଖି 5-7 କିଲୋମିଟର ଥାଏ, ତ ସେଇ ସମୟରେ ସେଇ ଗାଡ଼ିର ବ୍ୟାଟେରୀ ସରିଗଲା, ଯାହାଫଳରେ କି ଆମକୁ ପୁଣି ଗୋଟିଏ ନୂଆ ଅଟୋ କରିକି ଆସିବା ପାଇଁ ପଡ଼ିଲା। ତ ସେଥିପାଇଁ ଆମକୁ ଲେଟ୍ ବି ହେଇଗଲା। ଆଉ ଯେହେତୁ ସେଇ ଅଟୋରେ ଆମେ ଯାଇଥିଲୁ, ସେ ଅଟୋବାଲାକୁ ତ ଏମିତି ଛାଡ଼ି ଦେଇନଥାନ୍ତୁ। ତ ଆମେ କହିଲୁ ଯେ ଆପଣଙ୍କର ଯଦି କେହି ଚିହ୍ନା ପରିଚୟ ଅଛି, ତାହେଲେ ସେଇ ଅଟୋବାଲାକୁ ଡାକନ୍ତୁ ଆଉ ସାଙ୍ଗରେ ଆପଣଙ୍କୁ ନେଇକି ଯିବ। ତ ଏମିତି କହିକି ତା ସାଙ୍ଗକୁ ଜଣେ ଫୋନ୍ କଲେ, ସେମାନେ ଅଲଗା ଅଟୋ ଧରିକି ଆସିଲେ। ଆଉ ତାପରେ ତାଙ୍କ ଅଟୋରେ ଏଇ ଅଟୋକୁ ବାନ୍ଧିକି ପୁଣି ଘିଚି ଘିଚି ସବୁ ଆମ ଲୋକେସନକୁ, ଆମ ଜାଗାକୁ ନେଇକି ଆସିଲେ। ତ ଏମିତି କିଛି ଆଜି ମାନେ ରାସ୍ତାରେ ପ୍ରୋବ୍ଲେମ୍ ବି ହେଇଛି। ଆଉ ଯାହା ବି ହଉ, ଗୋଟେ ପ୍ରକାର ବହୁତ ଭଲରେ ଭଲରେ କାମ ହେଇଛି ଆଉ ମାନେ ବହୁତ ଭଲରେ ଭଲରେ ସବୁ କାମ ସରିଗଲା। ଏଥିରେ ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମଧ୍ୟ ମୋର ବହୁତ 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 ଧନ୍ୟବାଦ ଯେ ମୋ ମାଆକୁ ବେଶୀ କଷ୍ଟ ଦେଇନାହାନ୍ତି। ଆଉ ମାଆଙ୍କୁ ପୁଣି ଆଉଥରେ ଗୋଟେ ସପ୍ତାହ ପରେ ପୁଣି ଆଉଥରେ ନେଇକି ଯିବା ପାଇଁ କହିଛନ୍ତି। ତ ଦେଖାଯିବ, ଆଉଥରେ ଗୋଟେ ହପ୍ତା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ତ କରିଦେଇଛନ୍ତି, ମାନେ ଯେଉଁ ଯାହା ସବୁ ତାଙ୍କର କରିବା କଥା ପ୍ରୋସେସ୍ ଯାହା ସବୁ ଥିଲା, ସେସବୁ ପ୍ରୋସେସ୍ ସବୁ ଭଲ ଭାବରେ ହେଇଛି। ତ ଦେଖାଯାଉ, ନେକ୍ସଟ ୱିକ୍କୁ ପୁଣି ଆଉଥରେ ଆମେ ଯିବୁ, ତ ସେତେବେଳେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତାହେଲେ ସାଙ୍ଗମାନେ, ଏମିତି ବି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।